ଗଞ୍ଜାମର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୁଷୋତ୍ତମପୁର ଥାନା ଲାଡ଼କାପଲ୍ଲୀ ଛକରେ ଅଟୋ ବସ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏରେଣ୍ଡା ତେବେ ବର୍ତ୍ତମାନ ପାଇଁ ଗୁରୁତର ଭାବରେ ଆହତ ହୋଇଥିବା ଯେଉଁମାନେ ଅଛନ୍ତି, ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନେ ବ୍ରହ୍ମପୁର ମେଡିକାଲରେ ଆଡମିଟ୍ ହୋଇଛନ୍ତି। ସେଠାରେ ଆମର ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି। ତେଣୁ ଜାଣିବା ଯେ ସେଠାରେ କ'ଣ ସ୍ଥିତି ରହିଛି। ତେବେ ଆମ ସହିତ ସମସ୍ତ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ବିସ୍ମୟ, ଆମର ପ୍ରତିନିଧି। ତେବେ ବିସ୍ମୟ, ଯେପରି ଆମେ ଜାଣିଛେ ଯେ ଏପରି ଏକ ଗଞ୍ଜାମରେ ଏକ ବଡ଼ ଦୁର୍ଘଟଣା ଘଟିଛି ଆଉ ବର୍ତ୍ତମାନ ୬ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ୩ ଜଣ ବର୍ତ୍ତମାନ ଗୁରୁତର ହୋଇଥିଲେ, ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ତେବେ ବର୍ତ୍ତମାନ ଯେମିତି ଆମେ ଖବର ଆସୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ତେବେ ସ୍ଥିତି କ'ଣ ଆମକୁ ଡିଟେଲ ଭାବରେ କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ୬ ଜଣ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ରହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମେଡିକାଲକୁ ଆସିଛନ୍ତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି ଡାକ୍ତରଙ୍କ ସହିତ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଅଛି, ଯେଉଁଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ପ୍ରୋଗ୍ରାମରେ ଆସିଥିଲେ ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ ଯେହେତୁ ଏ ଖବର ପାଇଲେ ଯେ ବର୍ତ୍ତମାନ ଦୁର୍ଘଟଣାରେ ଆହତ ହୋଇଛନ୍ତି, ପ୍ରତିକ୍ରିୟା ନେବା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଆଜ୍ଞା, ଆଜି ଆହତଙ୍କୁ ଭେଟିଲେ, କେମିତି ଦେଖୁଛନ୍ତି, କ'ଣ ସ୍ଥିତି ଅଛି?
ଦେଖନ୍ତୁ, ଏବେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇକିରି ଆମର ୬ ଜଣ ଏଠି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି ଏବଂ ତାଙ୍କର ଆମେ ଦେଖୁଥିଲୁ କିଛି ଜଣ ପେସେଣ୍ଟଙ୍କର ସିଟି ସ୍କାନ୍ ଚାଲିଛି, ଏବେ ଏକ୍ଜାମିନେସନ୍ ବି ଚାଲିଛି କ୍ୟାଜୁଆଲିଟିରେ ଏବଂ ଡିନ୍, ପ୍ରିନ୍ସିପାଲ ଏବଂ ଆମର ସୁପରିଟେଣ୍ଡେଣ୍ଟଙ୍କୁ କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଟ୍ରିଟମେଣ୍ଟ ଠିକ୍ ହିସାବରେ କରାଇବେ ଏବଂ ସରକାର ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେବ ପୁରା ସରକାରୀ ଖର୍ଚ୍ଚରେ ବିୟର କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏ ଆମେ କହିଛୁ। ଏବଂ ଆମେ ତାଙ୍କର ଯେଉଁମାନଙ୍କର ଅନ୍ the spot ତାଙ୍କର ଦେହାନ୍ତ ହେଇଛି, ତାର ଆତ୍ମା ମଧ୍ୟ ଆମେ ସଦ୍ଗତି କାମନା କରୁଛୁ।
ଘୋଷଣା ହେଇସାରିଛି, 4 ଲକ୍ଷ ଘୋଷଣା ବି ହେଇସାରିଛି।
ଘୋଷଣା ବି କଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ବି କଲେଣି ତାଙ୍କର ପରିବାରମାନଙ୍କୁ ଅନୁକମ୍ପାମୂଳକ ରାଶି। ସେଇଟା ତ ବଡ଼ କଥା ନୁହେଁ, କିନ୍ତୁ ଆମେ ସରକାର ତାକୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ପାଇଲା ପରେ ତୁରନ୍ତ ମୁଁ ଏବେ ଯେହେତୁ ବ୍ରହ୍ମପୁର ଗୋଟେ କାର୍ଯ୍ୟକ୍ରମରେ ଆସିଥିଲି, ଆମର ଏଠି ଗୋଟେ ସମୀକ୍ଷା ବୈଠକ ଥିଲା, ତାର ତୁରନ୍ତ ଆସିଛି ଏବଂ ଆମର ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁରା ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି ତାକୁ ଟ୍ରିଟମେଣ୍ଟ।
ସାର୍, ତଦନ୍ତ ପାଇଁ କ'ଣ ନିର୍ଦ୍ଦେଶ ଦେଇଛନ୍ତି କି? ତଦନ୍ତ ଯେହେତୁ
ଆମ ଟିମ୍ ବି ପଳେଇଲେଣି, ସେ RTO staff ସମସ୍ତେ ଯାଇଛନ୍ତି, ପୋଲିସ ବି ଯାଇଛନ୍ତି। ସବୁବେଳେ ଏମିତି କିଛି ଦୁର୍ଘଟଣା ଘଟିଲା ପରେ ଆମେ ସବୁ ତଦନ୍ତ କରୁ, ତାପର ମୁହୂର୍ତ୍ତରେ ସବୁ କିଛି ଇରାଡିକେସନ୍ କରୁ। ଯେଉଁଭଳି ଏବେ ଘଟଣା ଘଟିଲା ବସ୍ ଆଉ ଇଏର ନଡ଼କାପଲ୍ଲୀ ଆମର ଶିକୁଳା ପାଖରେ, ସେଇଠି ଯେଉଁ ଘଟଣା ଘଟିଲା, 6 ଜଣ ଏକ୍ସପାୟାର୍ଡ ହେଇଛନ୍ତି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ କ୍ଷତିପୂରଣ ଘୋଷଣା କରିସାରିଛନ୍ତି, ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ସୌଭାଗ୍ୟ ଯେ ଆମ ସହିତ ଆଜି ବ୍ରହ୍ମପୁରରେ ମଧ୍ୟ ହେଲ୍ଥ ମିନିଷ୍ଟର ଥିଲେ, ତୁରନ୍ତ ସେ କହିଲେ ନାଇଁ ଯିବା ଦେଖିବା ପାଇଁ। ଦେଖିଲା ପରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ମଧ୍ୟ ଯେ ଭଲ ଭାବେ ଯେମିତି ଟ୍ରିଟମେଣ୍ଟ ହେବ, କୌଣସି ଅଣଦେଖା ହେବ ନାହିଁ, ବିଳମ୍ବ ହେବ ନାହିଁ। ଏବଂ ଯେଉଁ ଆଉ ଗୋଟେ କେସ୍ ମଧ୍ୟ ଅଛି, ଯେଉଁ ଗୋଟେ ଝିଅ ଆମର CDM staff, ତାର ସେଇଠି ମଧ୍ୟ ଜଣେ କନିଷ ପାଖରେ ଆକ୍ସିଡେଣ୍ଟରେ ଜଣେ ଏକ୍ସପାୟାର୍ଡ ହେଇଯାଇଛି, ବାପା ଆଉ ଝିଅର ସିରିୟସ୍ ଅଛି, ତାର ମଧ୍ୟ ଦେଖିଲୁ। ଏବଂ ଯେତେ ଯେତେ ଅଧିକରୁ ଅଧିକ ଚିକିତ୍ସା ସେବା ଯୋଗାଇ ହେବ, ଯେମିତି ତାଙ୍କ ଜୀବନ ରକ୍ଷା ହେଇପାରିବ।
ଏଥିରେ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ ଜଣ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ କେମିତି ତାକୁ ଭଲ ସୁବିଧା ଯୋଗାଇ ଦିଆଯିବ ସେ ପ୍ରତି ପୁରା ଟିମ୍ ଲାଗି ପଡ଼ିଛନ୍ତି। କାହିଁକିନା ଯେଉଁଭଳି ଭାବେ ଇଏ ଗୋଟେ ଦୁଃଖଦ ଘଟଣା ଘଟିଗଲା ଆଜି ସକାଳେ, ଯେଉଁଭଳି ଭାବେ ମାଆଙ୍କର ଦର୍ଶନ କରିବାକୁ ଯାଉଥିଲେ, ସିଂହାସନୀ ପୀଠ ଯାଉଥିଲେ, ଖୁସିରେ ଯାଉଥିଲେ ପରିବାର ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଯିଏ ଡ୍ରାଇଭର ଜଣକ ଥିଲେ ସେ ମୋତେ କହୁଥିଲେ କି ପାଖାପାଖି ଅଟୋରେ 12 ଜଣ ଥିଲେ ଏବଂ 12 ଜଣଙ୍କ ମଧ୍ୟରୁ ଇଏ ଆଗ ପଟୁ ହିଁ ବସ୍ଟା ଧକ୍କା ଦେଲା ଏବଂ ଯେହେତୁ ପିଟି ହୋଇକି ଦୁଇଟି ଅଟୋ ସିଧା ଗଛରେ ବାଡ଼େଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ସୂଚନା ରଖିବେ, ଯଦି ବ୍ରହ୍ମପୁର ଏମକେସିଜି ପରିସରରେ।
ପାଖାପାଖି 4 ଜଣ ମହିଳା ଏବଂ 2 ଜଣ ବୃଦ୍ଧ ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜି ପରିସରକୁ ଅଣାଯାଉଛି। ମଧ୍ୟ ଦେଖିପାରୁଥିବେ ଦୃଶ୍ୟ ଯେ ଜଣେ ମହିଳା ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କର ସ୍ୱାମୀ ମଧ୍ୟ ଚାଲି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲ ଆଣୁଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଷ୍ଟ୍ରେଚରରେ ନେଉଛନ୍ତି ଭିତରକୁ କାଜୁଆଲିଟି ପରିସରକୁ, କାହିଁକିନା ତାଙ୍କର ଛାତିରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି ମଧ୍ୟ କୁହାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଛି। କୋଦଳା ମେଡିକାଲରେ ଯେତେବେଳେ ଚିକିତ୍ସିତ ହେଉଥିଲେ, ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଯେ ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ ଯେ ଗୋଟିଏ ପରେ ଗୋଟିଏ ଯିଏ ରହିଛନ୍ତି ଆହତମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଉଛି ଏବଂ କେମିତି ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯିବ। ଆପଣ ଦେଖିପାରୁଥିବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ନିଜେ ତାଙ୍କୁ ଷ୍ଟ୍ରେଚରରେ ନେଉଛନ୍ତି ଏବଂ ଡକ୍ଟରମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ କେମିତି ଭଲ ଭାବରେ ଉତ୍ତମ ଚିକିତ୍ସା ମିଳିପାରିବ। ଡାକ୍ତରୀ ଟିମ୍ ସହିତ ଆଲୋଚନା ହେଉଛି ଯେ ଯେହେତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ ଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ କଲ୍ ପାଇ ମଧ୍ୟ ସେ ଆସିଛନ୍ତି ଦେଖା କରିବା ପାଇଁ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପାଇଁ। ତ ଆପଣ ମୋଟାମୋଟି ଭାବେ ଚିତ୍ର ଦେଖୁଥିଲେ ଯେ ବ୍ରହ୍ମପୁର ଏମକେସିଜି ପରିସରରେ ଯେହେତୁ ଯେଉଁମାନଙ୍କର ପରିବାର ଲୋକ ମଧ୍ୟ ଆସୁଛନ୍ତି, ରୁଣ୍ଡ ହେଉଛନ୍ତି, କାହିଁକିନା ଏତେ ବଡ଼ ଦୁର୍ଘଟଣା, 6 ଜଣ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଆଉ ଯେଉଁ 6 ଜଣ ରହିଛନ୍ତି ଚିକିତ୍ସିତ ହେଉଛନ୍ତି। କାହିଁକିନା ସବୁଠୁ ଦୁଃଖଦ ଘଟଣା ହେଉଛି ଯେ ଦେଖିପାରୁଥିବେ କୌଣସି ଭାବରେ କେମିତି ଗୁଡ଼ା ପରିସର ଯେଉଁଭଳି ଭାବେ କଷ୍ଟ ଅନୁଭବ କରୁଛନ୍ତି, କାହିଁକିନା ଯେ ହସ ଖୁସିରେ ଗୋଟେ ପରିବାର ଯାଉଥିଲେ, ହସ ଖୁସିରେ ପରିବାର ଯାଉଥିଲେ ଏବଂ ଏଇ ଗୋଟେ ଦୁର୍ଘଟଣା ଘଟିଗଲା, ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯେହେତୁ ଭୋଜିଭାତ କରି ମାଆଙ୍କର ଦର୍ଶନ କରିକି ଆଶିଷ ଲାଭ କରି ଆସିଥାନ୍ତେ, କିନ୍ତୁ ଆଜି ଇଏ ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା। ଏବଂ ଆଜି ନିଜେ ଆପଣ ଦେଖିପାରୁଥିବେ ଯେ ଦୁଇ ଦୁଇ ଜଣ ମନ୍ତ୍ରୀ ଆସି ଦେଖି ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି।
ନିଶ୍ଚିତ ଭାବରେ ବିସ୍ମୟ, ଆମେ ଯେମିତି ସିଧାସଳଖ ଦେଖୁଥିଲେ ଯେ ଯେପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପରିବହନ ମନ୍ତ୍ରୀ ମଧ୍ୟ ନିଜେ ସିଧାସଳଖ ଆସିଥିଲେ ଆଉ ଯେଉଁମାନେ ଅଛନ୍ତି ଗୁରୁତର ଆହତ ସେମାନଙ୍କୁ ନିଜେ ଦେଖିଥିଲେ।
ଯେହେତୁ ଏରେଣ୍ଡ୍ରା ଗ୍ରାମର ଯେଉଁ ରହିଥିଲେ ପରିବାର।
ଆଉ ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ କିପରି ଭାବରେ ସ୍କାନିଂ ହେବ ଆଉ କିପରି ସେମାନଙ୍କର ଭଲ କେୟାର ନିଆଯିବ, ଏ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ନେଇକି ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ତାଙ୍କୁ ସେ ବି ନିଜେ କହୁଥିଲେ ଯେ କିପରି ଭାବରେ ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେଥିରେ ଯେଉଁମାନେ ନିହତ ହୋଇଛନ୍ତି, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ସେମାନଙ୍କୁ ଯାହା କମ୍ପେନସେସନ୍ ଦିଆଯିବ ସେଇଟା ତ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ବିଶେଷ ଭାବରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିବା, ପରିବହନ ମନ୍ତ୍ରୀ ନିଜେ ଆସି ତାଙ୍କୁ ଦେଖିଛନ୍ତି ଆଉ ବର୍ତ୍ତମାନ ତାଙ୍କର କଥା ବୁଝିଛନ୍ତି। ଆଉ ଯେମିତି କହିପାରିବା ଯେ ବର୍ତ୍ତମାନ ସମୟରେ ବିସ୍ମୟ ଯେ ବର୍ତ୍ତମାନ ଯେଉଁ ହସ୍ପିଟାଲ ସାମ୍ନାରେ ଏତେ ଲୋକ ରୁଣ୍ଡ ହେଇଛନ୍ତି, ଆଉ ଯେଉଁ ଆମେ ଭିଜୁଆଲ ଦେଖୁଛେ ସେ ଭିଜୁଆଲରେ ବର୍ତ୍ତମାନ ଯେଉଁମାନେ ଭିତରେ ଅଛନ୍ତି ଚିକିତ୍ସିତ ହେଉଛନ୍ତି, ବାହାର ଭିଜୁଆଲରେ ଏତେ ଲୋକ ଅଛନ୍ତି, କ'ଣ ସେଇ ଆକ୍ସିଡେଣ୍ଟ ପାଇଁକି ସେମାନେ ଯେଉଁମାନେ ଆସିଛନ୍ତି, ଯେଉଁ ଆହତମାନେ, ସେମାନଙ୍କର ଲୋକ ସେମାନେ?
ନିହାତି ଦେଖନ୍ତୁ, 16 ଜଙ୍କସନ ନିକଟରେ ଏରେଣ୍ଡ୍ରା ଗ୍ରାମର ଯେହେତୁ ରହିଛି, ବ୍ରହ୍ମପୁର ଠାରୁ ପାଖାପାଖି 10ରୁ 15 କିଲୋମିଟର ଦୂର ହେବ। ତେଣୁ ସେଇ ପାଖରେ ଯେହେତୁ ଦୁର୍ଘଟଣା ଏ ଅଞ୍ଚଳରେ ଘଟିଛି, ତେଣୁ ବ୍ରହ୍ମପୁର ସହରର ଖବର ପାଇକି ତାଙ୍କର ପରିବାର ଆତ୍ମୀୟଜନ ମଧ୍ୟ ଆସିଛନ୍ତି, ଦେଖୁଛନ୍ତି ଯେ କେଉଁଭଳି ଭାବେ ତାଙ୍କର ଚିକିତ୍ସା ଚାଲିଛି, କାହିଁକିନା ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ସମୟରେ ଆସି ପରିଚୟ ଦେଇଛନ୍ତି। ଅନ୍ୟପଟରେ ଆପଣ ପୁରା ଯେହେତୁ କାଜୁଆଲିଟି ପରିସରରେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ରୁଣ୍ଡ ହେଲା, ବର୍ତ୍ତମାନ ମଧ୍ୟ ପରିବାରଜନ ଆସିଛନ୍ତି, କାହିଁକିନା ଯିଏ ରହିଥିଲେ ଯାହାଙ୍କର ଗୋଟେ କୁହାଯାଉଥିଲା କି ଯାହା ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଜଣେ ଛାତ୍ରୀ ଯେହେତୁ ପରୀକ୍ଷାରେ ଭଲ ନମ୍ବର ରଖିଲେ ବୋଲି ତାକେ ଯାଉଥିଲେ ମାଆଙ୍କର ଆଶିଷ ଲାଭ କରିବା ପାଇଁ ସିଂହାସନୀ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣା ଘଟିଲା। ଯେହେତୁ ଅଟୋ ଡ୍ରାଇଭର ମାନେ ମଧ୍ୟ ଯେଉଁ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ପାଖାପାଖି 12 ଜଣ ଅଟୋରେ ବସିଥିଲେ ଏବଂ ଆଗ ପଟୁ ହିଁ ବସ୍ ଆସି ଧକ୍କା ଦେଇଥିଲା। ଯେହେତୁ ପାଖାପାଖି ରହିଥିବା 2 ଜଣ ଶିଶୁ, ସବୁଠୁ ଦୁଃଖଦ ବିଷୟ ରହୁଛି ଯେ 10 ବର୍ଷରୁ କମ୍ ବୟସର 2 ଜଣ ଶିଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାଙ୍କର ମାନସିକ ଥିଲା ଚୁଟି କାଢ଼ିବା ପାଇଁ ମଧ୍ୟ ଯାଉଥିଲେ ବୋଲି କୁହାଯାଉଛି। ତେଣୁ ପୁରାପୁରି ଟିମ୍ ଲାଗିଛନ୍ତି ଯେ କେମିତି ସେମାନଙ୍କୁ ଭଲ ଉତ୍ତମ ଚିକିତ୍ସା ଦିଆଯିବ, କାହିଁକିନା ପୁରା ଗୋଟେ ପରେ ଗୋଟିଏ ପ୍ରତିନିଧି ଦଳ, କିଛି ବିଜେପିର କିଛି ପ୍ରତିନିଧି ଦଳ ଆସି ମିଶି ଯାଇଛନ୍ତି, ଦେଖିକି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ଆସିକି ଦେଖି ଯାଇଛନ୍ତି ଏବଂ ଚିକିଟି ବିଧାୟକ ଯେ ମନୋରଞ୍ଜନ ଦିଆନ ସାମନ୍ତରାୟଙ୍କର ଯେ ଟିମ୍ ରହିଥିଲା ସେ ମଧ୍ୟ ଆସି ଦେଖି ଯାଇଛନ୍ତି। ଏବଂ ଯେହେତୁ କିଛି ନ ଅସୁବିଧା ନ ଯେମିତି ହେବ ସେମାନଙ୍କର କେମିତି ଭଲ ଉତ୍ତମ ଚିକିତ୍ସା ମିଳିପାରିବ, ତେଣୁ କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁମାନେ ଥିଲେ, ଯେଉଁ ଆହତମାନେ ଚିକିତ୍ସିତ ହେଉଥିଲେ, ସମସ୍ତଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡ଼ିକାଲକୁ ରେଫର କରାଯାଇଛି ଏବଂ ପରିବାର ଜନ ମଧ୍ୟ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଯେହେତୁ ନିକଟରେ ରହିଛି ଗ୍ରାମଟି ଏରେଣ୍ଡ୍ରା ଗ୍ରାମ ଏବଂ ଆଉ କିଛି ସମୟ ପରେ ମଧ୍ୟ ପୋଷ୍ଟମର୍ଟମ କରାଯିବ। ପାଖାପାଖି ଯେଉଁ 6 ଜଣଙ୍କର ଯେଉଁ ଡେଡ୍ ବଡି ରହିଛି ସେ ବର୍ତ୍ତମାନ ପୁରୁଷୋତ୍ତମପୁର ମେଡ଼ିକାଲରେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ସେଇଠାରେ ହିଁ ତାଙ୍କୁ ପୋଷ୍ଟମର୍ଟମ କରାଯିବ ବୋଲି ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି। ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟପଟେ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିସାରିଲେଣି।
ତେବେ ବିସ୍ମୟ, ଯେମିତି କୁହାଯାଉଛି ଯେ ଛୋଟ ପିଲା ଦୁଇ ଜଣ ଥିଲେ, ସେ ଛୋଟ ପିଲା ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ନା ସେମାନେ ଆହତ ହୋଇଛନ୍ତି?
ନିଶ୍ଚୟ ଭାବରେ ଜାଣିବାକୁ ଚାହିଁବା, ଆଉ ଯେଉଁ 6 ଜଣ ଅଛନ୍ତି ବର୍ତ୍ତମାନ କୁହାଯାଉଛି ପୁରାପୁରି 12 ଜଣ ଥିଲେ ଅଟୋରେ, ଆଉ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପୁରାପୁରି 6 ଜଣ ଏଇଠାରେ ଚିକିତ୍ସିତ ହେଉଛନ୍ତି। ବିସ୍ମୟ,
ହଁ, ନିଶ୍ଚିତ ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ 6 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 6 ଜଣ ମୃତ୍ୟୁବରଣ କରିଛନ୍ତି। ଯେଉଁ 6 ଜଣ ମୃତ୍ୟୁବରଣ କରିଛନ୍ତି, 6 ଜଣଙ୍କ ମଧ୍ୟରେ ଇଏ 2 ଜଣ ଶିଶୁ ରହିଛନ୍ତି, ଯେଉଁ ଶିଶୁଙ୍କର ବୟସ ହେଉଛି 10 ବର୍ଷରୁ କମ୍, ଏବଂ ଯେଉଁ 4 ଜଣ ମହିଳା ରହିଛନ୍ତି ଏବଂ 2 ଜଣ ପୁରୁଷ ଏଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ରହିଛନ୍ତି, ଯେଉଁ ଛାତ୍ରୀଙ୍କର ମୁଣ୍ଡରେ ଆଘାତ ଲାଗିଛି, କାହାର ଗୋଡ଼ରେ ଆଘାତ ଲାଗିଛି ଏବଂ ଅଧିକାଂଶ ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେଣୁ ତାଙ୍କୁ କେମିତି ଭଲ ଭାବରେ ଚିକିତ୍ସା ଦିଆଯିବ, କେମିତି ତାଙ୍କର ଭଲ ଭାବରେ ଚିକିତ୍ସା କରାଯିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେଖାଯାଉଛି। ଆମେ କାଜୁଆଲିଟି ମ୍ୟାନେଜରଙ୍କ ସହିତ ମଧ୍ୟ କଥା ହେଉଥିଲୁ। ପାଖାପାଖି 6 ଜଣ, 2 ଜଣ ବୃଦ୍ଧ ଅଛନ୍ତି ଏବଂ 4 ଜଣ ମହିଳା ଅଛନ୍ତି। ସେମାନେ ଆସି ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ପରିବାରଜନଙ୍କୁ ମଧ୍ୟ ଇନଫର୍ମ ଦିଆଯାଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଏରେଣ୍ଡରା ଗ୍ରାମରୁ ଲୋକମାନେ ଆସି ଏଠି ରୁଣ୍ଡ ହୋଇଥିଲେ। ଯେହେତୁ ଚିକିତ୍ସାରେ କୌଣସି ବାଧା ନ ଉପୁଜିବ, ତାଙ୍କୁ ମଧ୍ୟ ଏଠୁ ଘୋଡ଼ା ଦିଆଗଲା। କିନ୍ତୁ ବ୍ରହ୍ମପୁର ଏମକେସିଜିରେ ଯାହା ସୂଚନା ଅଛି ଯେ ପାଖାପାଖି 6 ଜଣ ଏଠି ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ କେମିତି ବେଟର ଚିକିତ୍ସା ମିଳିପାରିବ ସେ ପ୍ରତି ମଧ୍ୟ ମନ୍ତ୍ରୀ ଆସି ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଅନ୍ୟପକ୍ଷରେ ଆପଣ ପୁରା ଦୃଶ୍ୟ ଦେଖାଇବେ ଯେ ବାହାରେ ମଧ୍ୟ ଅନ୍ୟ ଅନେକ ଗୁଡ଼ିଏ ରହିଛନ୍ତି ବିଧାୟକଙ୍କର, ଚିକିଟି ବିଧାୟକଙ୍କର ପ୍ରତିନିଧି ମଣ୍ଡଳୀ ଅଛନ୍ତି। ତା ସହିତ ବ୍ରହ୍ମପୁର ଏମକେସିଜିର ପୁରା ମେଡ଼ିକାଲ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା ହେଉଛି ଯେ କେମିତି ତାଙ୍କୁ ବେଟର ଚିକିତ୍ସା ମିଳିପାରିବ, କାହିଁକିନା ମନୋରଞ୍ଜନ ଦିଆନ ସାମନ୍ତରାୟ ଯେହେତୁ ଇଏ ରହିଛନ୍ତି, ଭୁବନେଶ୍ୱର ରହିଛନ୍ତି, ତେଣୁ ତାଙ୍କ ଟିମ୍ରେ ମଧ୍ୟ ଆସୁଛନ୍ତି। କେମିତି ପୋଷ୍ଟମର୍ଟମ୍ ହେଇଯିବ, କେମିତି ଡକ୍ଟର ନିୟୋଜିତ ହୋଇପାରିବେ, ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ତ ପୁରା ଦେଖିବା କେମିତି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବେ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି, ତାଙ୍କେ ମଧ୍ୟ ଦେଖୁଛନ୍ତି କେମିତି ବେଟର ଚିକିତ୍ସା ହେଇପାରିବ ଲୋକଙ୍କର। ଆଜ୍ଞା, କେମିତି ସବୁ ପୋଷ୍ଟମର୍ଟମ୍ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି?
ଏଇଟା ମୁଁ ତ ଚୌଧୁରୀ ସାର୍, ଏ କୋ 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 ଏ ସାର୍, ଆପଣ
ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୋଷ୍ଟମର୍ଟମ୍ ପାଇଁ କେଉଁଠି ବ୍ୟବସ୍ଥା କରାଯାଇଛି? ପୋଷ୍ଟମର୍ଟମ୍ ପାଇଁ ଯେଉଁ ଡେଡ୍ ବଡି
ପୋଷ୍ଟମର୍ଟମ, ହ୍ୟାଲୋ,
କୁହନ୍ତୁ କୁହନ୍ତୁ, ପୋଷ୍ଟମର୍ଟମ୍ ପାଇଁ କେଉଁଠି, ପୁରୁଷୋତ୍ତମ ମେଡ଼ିକାଲ ନା ଏଠି କ'ଣ ଅଛି?
କ'ଣ କହିବି? ନାଇଁ, ଆମେ ଆସିଛୁ ଭଗବାନ ଗୌଡ଼ଙ୍କର କନିଷ ଆକ୍ସିଡେଣ୍ଟ ପାଇଁ, ସେ ଲୋକଙ୍କ ପାଇଁ ସହଯୋଗ କରିବା ପାଇଁ। ପୋଷ୍ଟମର୍ଟମ ବହୁତ ଡେରି ହେଉଛି, ଗୋଟେ 1:30ରୁ ପେସେଣ୍ଟ ଆସିଲାଣି, ଏପର୍ଯ୍ୟନ୍ତ କିଛି ହେଲେ ହେଇନି।
ନିହାତି ଭାବରେ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ସମୟରେ ଆସି ଅପେକ୍ଷା କରିଛନ୍ତି ଏବଂ କେମିତି ଭଲ ଭାବରେ ସବୁ ସୁବିଧା ଦିଆଯିବ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ପୁରୁଷୋତ୍ତମପୁର ଘଟଣାରେ ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 6 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଆସି ଦେଖି ଯାଇଛନ୍ତି। ଗୋଟେ ପରେ ଗୋଟିଏ ଆମ୍ବୁଲାନ୍ସ ଆସିକି ବ୍ରହ୍ମପୁର କାଜୁଆଲିଟିରେ ଲାଗୁଛି ଏବଂ ସେଠାରୁ ସମସ୍ତ ଯେହେତୁ ଅଧିକାଂଶ ମହିଳା ଯାଉଥିଲେ, ମହିଳା।
ନିଶ୍ଚିତ ଭାବରେ ବିସ୍ମୟ, ଯେମିତି ଆମେ ଦେଖୁଥିଲେ ଯେ କେଉଁଭଳି ପରିସ୍ଥିତି ବର୍ତ୍ତମାନ, କେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ମେଡିକାଲ ପାଖରେ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଯେମିତି ଆମେ ସିଧାସଳଖ ଦେଖୁଥିଲେ ଯେ ମାନନୀୟ ମନ୍ତ୍ରୀ ଦୁଇ ଜଣ ଆସି ଦେଖି ଯାଇଛନ୍ତି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ପରିବହନ ମନ୍ତ୍ରୀ ଦୁଇ ଜଣ ଆସି ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ନିଜେ ନିଜେ ଦେଖିଛନ୍ତି। ଆଉ ଯେପରି ଆମେ ଶୁଣୁଥିଲେ ଯେ ସରକାରଙ୍କ ତରଫରୁ ଆହତମାନଙ୍କୁ କେୟାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଯେମିତି କଥା ହେଉଥିଲେ, ଯେଉଁମାନେ ମୃତ ସେମାନଙ୍କର ପୋଷ୍ଟମର୍ଟମକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ହୁଏତ ଆସିପାରି ନାହିଁ। ନିଶ୍ଚିନ୍ତ ଭାବରେ ଆଲୋଚନାକୁ ଆମେ ଆଗକୁ ଜାରି ରଖିବା। ତେବେ ବର୍ତ୍ତମାନ ପାଇଁ ଗଞ୍ଜାମର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।